ବାତ୍ୟା ଫୋନିକୁ ନେଇ ଆତଙ୍କିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଟେପାରୀ ଗ୍ରାମବାସୀ। ଗତବର୍ଷ ତିତଲି ପ୍ରଭାବରେ ଏହି ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିଲା। ଏବେ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଟେପାରୀ ଏକ ଆଦିବାସୀ ଅଧ୍ୟୁଷିତ ଗାଁରେ, ଯାହାକି ଗତ ତିତଲି ପ୍ରଭାବରେ ଏ ଗାଁଟି ଅନେକ କ୍ଷତିଗ୍ରସ୍ତ ହୋଇଥିଲା, ଅନେକ ଲୋକେ ହଇରାଣ ହୋଇଥିଲେ। ଏବଂ ଏଇ ଅଞ୍ଚଳର ଯେଉଁ ଗାଁ ରହିଛି, ଏଇ ଅଞ୍ଚଳର ଚାରିପାଖରେ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ରୁ ମାଟି ଅତଡ଼ା ଖସି ଅନେକ ଚାଷ ଜମି ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା। ଏବେ ପୁଣି ଥରେ ସାମୁଦ୍ରିକ ଝଡ଼ ଫନି ଯେଉଁ ଆଶଙ୍କା ରହିଛି, ଏଇ ଘଟଣା ଏବେ ପହଞ୍ଚିବା ପରେ ଲୋକଙ୍କ ମନରେ କ'ଣ ଭୟ ରହିଛି, କେତେ ସେମାନେ ଭୟଭୀତ ଅଛନ୍ତି, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟେପାରୀ ଗାଁର କିଛି ବାସିନ୍ଦା, ତାଙ୍କୁ ପଚାରି ବୁଝିବା।
ଆମେ ତ ଚିନ୍ତାରେ ଅଛୁ। ଆର ତ ଯେଉଁ ତିତଲି ହେଇଥିଲା, ସେଇଟା ଆମର ବିଲ ବାଡ଼ି ସେ ହଳଦୀ ଆମର ସବୁ ଯାକ ଧୋଇ ହେଇକି ନେଇଗଲା। ଆଉ ଏବେ ବର୍ତ୍ତମାନ ଆମେ ସେ ଭୟରେ ଥିଲୁ, ପ୍ରଶାସନ ମଧ୍ୟ ଟିକେ ଡେରିରେ ଆସିଲେ। ଆଉ ଏବେ ଯେଉଁ ଫନି ଯେଉଁ ଆସୁଛି, ଆମେ ଟିଭି ନ୍ୟୁଜ୍ରେ ଦେଖୁଛୁ, ସେ ଫନି ବି ଆମର 3ରୁ 5 ପର୍ଯ୍ୟନ୍ତ ହେଲା ଭଳିଆ ଅଛି ଓଡ଼ିଶାରେ। ଆମେ ସେ ଭୟ ଭିତରେ ମଧ୍ୟ ଅଛୁ। ଆମକୁ ପ୍ରଶାସନ ତରଫରୁ କିଛି ସୂଚନା ଦେଇନାହାନ୍ତି।
ଗତଥର ଯେଉଁ ହେଇଥିଲା ତିତଲି, ଯେତେବେଳେ ଆମର ହେଇଥିଲା ଦିନ 12ଟାରେ ସେ ତିତଲି ହେଇଥିଲା, ତାପରେ ବିଲ ବାଡ଼ି ସବୁ ଭସେଇକି ନେଇଯାଇଥିଲା।
ଆଗରୁ ଯେଉଁ ତିତଲି ଆସିଥିଲା, ସେ ସମୟରେ ଆମର ଅଚାନକ ଭାବରେ ହେଇଥିଲା। ଆମେ ସେ ଭୟରେ ଏବେ ବି ଆମେ ଭୟ ଭିତରେ ଅଛୁ। ଆଉ ସେତେବେଳେ ତିତଲି ଯେଉଁ ଆସିଲା, ସେତେବେଳେ ଆମେ ପ୍ରାୟ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଫସଲ ବି ନଷ୍ଟ ହେଇଛି। ତାପରେ ଏବେ ବି ଆସିବ, ସେଇ ଭୟରେ ଆମେ ଅଛୁ ବୋଲି।
ଗତ ତିତଲିରେ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଥିଲା, କିଭଳି ଭୟଭୀତ ରହିଥିଲେ, କେତେ ଦିନ ପର୍ଯ୍ୟନ୍ତ ଅସୁବିଧା ଭୋଗ କରିଥିଲେ?
କ୍ଷୟକ୍ଷତି ହେଇଥିଲା ତିତଲିରେ ଯେଉଁ ହେଇଥିଲା, ଆମର ଯେତିକି ଯେଉଁ ବିଲ ବାଡ଼ି ଥିଲା, ସେସବୁ ପାହାଡ଼ ଦସ୍କି ହେଇକି ପୁରା ପୋତି ହେଇଗଲା। ଏପର୍ଯ୍ୟନ୍ତ ଆଉ ତାକୁ ସଜା ବି ହେଇନି, ଆଉ ଯେମିତି ପୋତି ହେଇଛି ସେମିତି ଅଛି।
ଗତ ଥର ଗତ ତିତଲିରେ ତ ଭୟଙ୍କର ଝଡ଼ ବାତ୍ୟା ହେଇକରି ଆମର ଚାଷବାସ ସବୁ, ହଳଦୀ, ଧାନ ଏଇଟା ସବୁ ନଷ୍ଟ ହେଇଥିଲା। ତା ବାଦେ ଆମେ ବି ଭୟ ଭିତରେ ବହୁତ ଥିଲୁ। ତାପରେ ଏବେ ବି ପାଖେଇ ଆସୁଛି, ଆମେ ଟିଭି ନ୍ୟୁଜ୍ରେ ଦେଖୁଛୁ ଏଇଟା ଫନି, ସେଇଟା ମଧ୍ୟ ଆମେ ଭୟ ଭିତରେ ଅଛୁ। ଆମର ଏଇ ଭୟ ଭିତରେ ଆମକୁ କିଛି ସୁରକ୍ଷା ଦେବା ପାଇଁ ଆଉ କେହି ନାହାନ୍ତି କି ଜଣେଇ ନାହାନ୍ତି। ଆମେ ତାପରେ ଭୟରେ ଆମେ ବହୁତ ଦୁଃଖରେ ଅଛୁ।
ଏଇ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଲୋକେ ବସବାସ କରୁଛନ୍ତି, ଚାରିପଟେ ପାହାଡ଼ ରହିଛି ଏବଂ ଏଇ ଅଞ୍ଚଳରେ ଯେଉଁ ସବୁ ତାଙ୍କ ଘର ରହିଛି, ଚାଳ ଛପର ଘରରେ ମଧ୍ୟ ଅନେକ ଲୋକେ ରହୁଛନ୍ତି। ଏବେ ମଧ୍ୟ ସେମାନଙ୍କ ମନରେ ଯେଉଁ ତିତଲିର ଭୟ ଥିଲା, ଏବେ ସେଇ ଭୟ ଦୁଇଗୁଣ ହେଇଛି। ଏ ଯେଉଁ ଫନି ଯେଉଁ ସାମୁଦ୍ରିକ ଝଡ଼ ଆସୁଛି, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ଟେପାରୀ ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ଦାରିଙ୍ଗବାଡ଼ିରୁ ଚିତ୍ର ଆପଣମାନେ ଦେଖିପାରୁଥିଲେ, କିଭଳି ଭାବରେ ଆଶଙ୍କାରେ ରହିଛନ୍ତି ସେଠାକାର ବାସିନ୍ଦା। ଅତି ପ୍ରବଳ ବାତ୍ୟାର ରୂପ ନେଇ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଏହା ଆସନ୍ତାକାଲି ଅପରାହ୍ନ 5:30ରେ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ କେନ୍ଦ୍ରର ସଦ୍ୟତମ ଯାହା ରିପୋର୍ଟ ରହିଛି ତା ଅନୁସାରେ ଯଦି ଦେଖିବା, ତାହେଲେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଫୋନି ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ 7 କିଲୋମିଟର ବେଗରେ ଗତି କରିଛି।